ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଖୁଣ୍ଟପଲ୍ଲୀ ଗ୍ରାମର ଗୋବିନ୍ଦ ଜେନା ଜଣେ ଦୃଷ୍ଟିହୀନ ବ୍ୟକ୍ତି। ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ନିଜ ତଥା ନିଜ ପରିବାରର ପ୍ରତିପୋଷଣ ପାଇଁ ନିଜ ଜୀବନ ଜୀବିକା ସହିତ ସଂଗ୍ରାମ କରିଚାଲିଛନ୍ତି। ସମାଜ ସବୁ ଟାହିଟପରା ଇଙ୍ଗିତକୁ ଖାତିର ନକରି ଆଗକୁ ନେଇ ଚାଲିଛନ୍ତି ନିଜ ଜୀବନ ରଥକୁ। ତାଙ୍କରି ସେହି ସଂଘର୍ଷମୟ ଜୀବନର କିଛି ସମୟ ଆମ ସହିତ।
ବାଣପୁରର ଇଲାକାରେ ଆସେ, ତାର ନାମ ହେଉଛି ଖୁଣ୍ଟପଲ୍ଲୀ। ଆଉ ଏଇ ଗ୍ରାମରେ ଗୋଟେ ଅନ୍ଧ ଜଣେ ବ୍ୟକ୍ତି ଅଛନ୍ତି। ସେ ପୁଣି ସାଧାରଣ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ଅନ୍ଧ ସିନା, କିନ୍ତୁ ଗୀତ ଏବଂ କ୍ୟାସିଓ ମାଧ୍ୟମରେ ଯାହା ଯିଏ କରିପାରନ୍ତିନି ସେ ନିଜେ କରିକି ଦେଖାଇ ପାରନ୍ତି, ଯାହାକି କୁହାଯାଏ ଜୀବନ ରଥର ଅନ୍ଧ ସାରଥୀ।
ଅନ୍ଧ ଜଣେ ମୁଁ ଗାଉଛି ଗୀତ, ଶୁଣିବୁ ଲୋ ମାଥରେ। ଆର ଜନମେ କି ପାପ କରିଥିଲି, ଏ ଜନମେ ନାହିଁ ଆଖି। କେଡ଼େ ଅଭାଗା ମୁଁ ଜନମିତ କୋଳେ, ନ ପାରିଲି ତତେ ଦେଖି। ଆଜ୍ଞା, ମୋ ନାଁ ହେଉଛି ଗୋବିନ୍ଦ ଜେନା।
ଆପଣଙ୍କ ଫ୍ୟାମିଲିରେ କିଏ କିଏ ରହୁଛନ୍ତି?
ମୋ ଫ୍ୟାମିଲିରେ ଆଜ୍ଞା ମୋର ସ୍ତ୍ରୀ ଆଉ ପୁଅଟିଏ, ଝିଅଟିଏ।
ଆପଣଙ୍କର ଏଇଟା କେଉଁ ପଞ୍ଚାୟତରେ ଯାଉଛି?
ଏଇଟା ଆଜ୍ଞା କୁମାରାଙ୍ଗ ପଞ୍ଚାୟତରେ ଯାଉଛି।
ଆଚ୍ଛା, ଆପଣଙ୍କୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା କିଛି ମିଳିଛି?
ଆଜ୍ଞା, ଭତ୍ତା ଛଡ଼ା ଆଉ କ'ଣ ସହାୟତା ମୁଁ ଜାଣିନି।
କେମିତି ଚଳୁଛନ୍ତି ଆପଣ?
ଆଜ୍ଞା, ଚଳୁଥିଲି ତ, ମୋର ତ ମାଧ୍ୟମ ହେଲା ଗୀତ ଗାଇବା, ବଜେଇବା। ତ ବର୍ତ୍ତମାନ ଲକଡାଉନ୍ ଯୋଗୁଁ ଗାଡ଼ି ମଟର ବନ୍ଦ ସବୁ, ମୁଁ କୁଆଡ଼େ ଯାଇପାରୁନି, ଗୀତ ଗାଇପାରୁନି, ତେଣୁ ସାଉଣ୍ଡ ବାଜିପାରୁନି, ତ କିଛି ହେଇପାରୁନି। ଏତଦ୍ ବ୍ୟତୀତ ମୁଁ ଭୁବନେଶ୍ୱରରେ ଯାଇକି ବିଭିନ୍ନ ପ୍ରକାର ଛୋଟ ଛୋଟ ମୋଟ ବ୍ୟବସାୟ ମଧ୍ୟ କରୁଥିଲି ଭ୍ରାମ୍ୟମାଣ ଭାବରେ, ସିଏ ବି ବନ୍ଦ ହେଇଯାଇଛି। 1980 କିମ୍ବା ତଦୁର୍ଦ୍ଧ୍ୱ 1980 85 ଠାରୁ 1992 ଏବଂ 98, 99 ଏଇ ଭିତରେ ମୁଁ ରାଜଧାନୀ କଳା ସଂସଦରେ ମୋର ହିନ୍ଦୁସ୍ତାନ ଶିଖିଲାଠୁ, ମୋ ସଙ୍ଗୀତ ବିଷୟରେ ଜାଣିଲାଠୁ ମୁଁ ସଙ୍ଗୀତ ପ୍ରତି ମୋର ଆକୃଷ୍ଟ ବଢ଼ିଯାଇଛି ଏବଂ ତା ବ୍ୟତିରେକେ ମୁଁ ବଞ୍ଚିପାରୁନି ଏବଂ ତାକୁ ସିଏ ହିଁ ଧ୍ୟାନ ଧାରଣା ମୋର ସବୁକିଛି। ଆଉ ମୋ ଭରଣ ପୋଷଣର ମୁଖ୍ୟ ଅସ୍ତ୍ର ହେଉଛି ସଙ୍ଗୀତ। ଆକୁ ନେଇକି ହିଁ ମୁଁ ଆଜ୍ଞା ଚଳୁଛି, ଆ ବିନା ମୁଁ ବଞ୍ଚିପାରିବିନି।
ମୁଁ ଗୋଟେ କଥା କହିବି, ଆପଣ ଏ ଯେଉଁ ଶିକ୍ଷା ମାଧ୍ୟମରେ କିଛି କେଉଁଠି କେବେ ଧୋକା ଖାଇଛନ୍ତି ବା କିଛି ଅନିଷ୍ଟ ଆପଣଙ୍କର ହେଇପାରିଛି?
ଏଇଠି ତ ଆଜ୍ଞା ବହୁତ, କାହା କେଉଁ କଥା କହିବି, ବାଣପୁରରେ ଶିଖେଇଛି ଆଜ୍ଞା। ଆଉ ବାଣପୁରରେ ଶିଖେଇଛି, ଯେତେ ପିଲାଙ୍କୁ ଶିଖେଇଛି, ଗୋଟେ ହେଉଛି ଆମର କେଦାର ଅଗ୍ରୱାଲ ତଳସାହି, ଆଉ ଜଣେ ହେଉଛନ୍ତି ସେ ଭାସ୍କର ସୁବୁଧି ଝିଅ। ଏମିତି ବହୁତ ପିଲାଙ୍କୁ ମୁଁ ଏଠି ଶିଖେଇଛି, ଯେଉଁମାନେ କି ମୋତେ ନା ପଇସା ପତ୍ର ଦେଲେ ନା ମୁଁ ଯେଉଁ ଟାକ୍ସ ଦେଇକି ଆସିଥିବି ସେ ଟାକ୍ସ କଲେ। ତେଣୁ ମୁଁ ତ ଆଜ୍ଞା ମାଗିପାରିଲିନି, ତେଣୁ ଚୁପଚାପ ସେଠୁ ମୁଁ ପଳେଇ ଆସିଲି।
ଶୁଣିବାକୁ ପାଉଥିଲୁ ଯେ ଆପଣ ଯେମିତି ବ୍ୟାଣ୍ଡରେ ଆପଣ କାମ କରୁଥିଲେ ବା କାର୍ଯ୍ୟ କରୁଥିଲେ, ବ୍ୟାଣ୍ଡ ବନ୍ଦ ହୋଇଗଲା 2013 ଠାରୁ, ତାପରେ ଆପଣ କ'ଣ କରୁଛନ୍ତି?
ବ୍ୟାଣ୍ଡ ବନ୍ଦ ହେଇଗଲା ପରେ ଆଜ୍ଞା ବିଭିନ୍ନ ବ୍ଲାଇଣ୍ଡମାନଙ୍କୁ ନେଇକି ସବୁ ଭଜନ ସନ୍ଧ୍ୟା ସେମାନେ ସବୁ ତିଆରି କରୁଛନ୍ତି, ସବୁ ଜେନେରାଲ ପର୍ସନ୍। ତ ସେଇ ଭଜନ ସନ୍ଧ୍ୟାରେ ମୁଁ ଯାଇକି କାମ କଲି ଆଜ୍ଞା। କିଏ ଦେଲେ ପଇସା, କିଏ ଦେଲେନି। ଉଦାହରଣ ସ୍ୱରୂପ ବ୍ରହ୍ମପୁରରେ ଗୋଟେ ଭଜନ ସନ୍ଧ୍ୟା କରାହେଇଛି, ଭବାନୀ ପାଢ଼ୀ କରିଛନ୍ତି। ସିଏ ଆଜ୍ଞା ଅନ୍ଧମାନଙ୍କୁ ଶୋଷଣ କରିକି କେବେ ପଇସା ଦେଉଛନ୍ତି, କେବେ ଦେଉନାହାନ୍ତି। ତ ସେଠୁ ଆସିଲି। ତାପରେ ଲିଙ୍ଗରାଜ ପଟ୍ଟନାୟକ, ସିଏ ଗୋଟେ ଟିମ୍ କରିଥିଲେ ଆମର ତାଳଚେରରେ, ସିଏ ଆଜ୍ଞା ସମସ୍ତଙ୍କ ପଇସା ଖାଇଲେ। ସେଠୁ ମୁଁ ଆସିଲି ଏବଂ ନିଜେ ହତୋତ୍ସାହ ହେଇକି ବାଲେଶ୍ୱରରେ ଗୋଟେ ଆମେ ଭଜନ ଟ୍ରୁପ୍ କରିଥିଲୁ, ମହାବୀର ଭଜନ ସନ୍ଧ୍ୟା କରିଥିଲୁ। ତ ସେଇଠି ଆଜ୍ଞା ମୁଁ ବର୍ତ୍ତମାନ କାମ କରୁଥିଲି ଜାନୁଆରୀ ମାସଠୁ, ଏ ଲକଡାଉନ୍ ଯୋଗୁଁ ବର୍ତ୍ତମାନ ବନ୍ଦ ହେଇଯାଇଛି, ସେ ରହିଯାଇଛି ଆଜ୍ଞା। ସେଇ ଭଜନ ସନ୍ଧ୍ୟାରୁ ହିଁ ମୁଁ ଯାହା ପଇସା ପାଉଥିଲି, ମୋ ପରିବାର ସେଇଥିରେ ହିଁ ଚଳୁଥିଲି।
ଆଉ ଗୋଟେ କଥା କହି ରଖିବି ଯେ ଆପଣ ଯେଉଁ ଏଇ ଘରେ ବସୁଛନ୍ତି, ଏଇ ଘରର ତ ଅବସ୍ଥା କିଛି ନାହିଁ। ମୁଁ କିପରି ରହିଛି ଏ ଘରର ଅବସ୍ଥା? ଉପରେ ଛାତ ନାହିଁ କି ଉପରେ କାଠ କେବଳ ପଡ଼ିଛି, ଆଉ ଘର ଚାଳ ବି ଛପର ନାହିଁ, କିଛି ନାହିଁ, ଏ ମାଟି ସବୁ ଉଡ଼ିଗଲାଣି। ହେଲେ ୟା ବାବଦରେ କ'ଣ କହିବେ ଆପଣ?
ଆଜ୍ଞା, ଇଏ ଏକ ଚକେ ରଥ ଚଳୁଥିଲା, ବେନି ଚକେ ରଥ ନ ଚଳିଲା। ତେଣୁ ଦୁଇଟା ଫ୍ୟାମିଲି ଆମ ଏ ଭିତରେ ଆମେ ଚଳୁଛୁ। ତ ଖଣ୍ଡେ ଖଣ୍ଡେ ହେଲେ ବର୍ତ୍ତମାନ ଦୁଇ ଖଣ୍ଡ ଆଜ୍ଞା, ଦୁଇ ଖଣ୍ଡ ହେଲେ ଦୁଇଟା ଫ୍ୟାମିଲି ଭିତରେ ଯଦି ଗୋଟିଏ ଫ୍ୟାମିଲି ମୋର ହେଇଥାନ୍ତା, ମୁଁ ଚାଳ ଛପର କରିକି ବା ଟିଣ ଦୁଇ ଖଣ୍ଡ କରିକି ଗୋଟିଏ ନୁଆଇଁ ଦେଲେ ମଧ୍ୟ ହେଇଥାନ୍ତା। ତେଣୁ ଦେଖିବେ, ଦାଣ୍ଡଠୁ ବାରି ପର୍ଯ୍ୟନ୍ତ ବହୁତ ଲମ୍ବା, ଦେଖିଲା ଆସିକି ତା ଭିତରେ ଚଳିବାଟା ମୁସ୍କିଲ। କାହିଁକି ନା ଧରନ୍ତୁ ମୋ କରିବାର ମୁଁ ମୋ ପାଖରେ ପଇସା ଥିଲା ଆସିକି ତା ପାଖରେ ପଇସା ନାହିଁ, ତା ପାଖରେ ପଇସା ଥିଲା ଆସିକି ମୋ ପାଖରେ ପଇସା ନାହିଁ। ମନ ଥିଲାବେଳେ ଧନ ନାହିଁ, ଧନ ଥିଲାବେଳେ ମନ ନାହିଁ।
ବର୍ତ୍ତମାନ ସମୟରେ କରୋନା ପ୍ରଭାବ ଯୋଗୁଁ ଭଜନ ପ୍ରୋଗ୍ରାମ ଓ ସଂସ୍କୃତି କାର୍ଯ୍ୟକ୍ରମ ଠପ୍ ହୋଇଯାଇଥିବା ବେଳେ ବଞ୍ଚିବା ମୁସ୍କିଲ ହୋଇଯାଇଛି, ଯାହାଦ୍ୱାରା ଏହି ପରିବାର ଏବେ ପ୍ରତ୍ୟେକ ଦିନ ଦି ଓଳି ଦି ମୁଠା ଖାଇବା ସମ୍ଭବ ହେଉନାହିଁ। ଓଳିଏ ଖାଇଲେ ଓଳିଏ ଉପବାସ ରହୁଥିବାରୁ ଏହି କଷ୍ଟ ଓ ଦୃଷ୍ଟିହୀନ ବ୍ୟକ୍ତି ବଖାଣିଛନ୍ତି।
ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।